ଚକ୍ରବ୍ୟୁହରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜ୍ରିୱାଲ୍। ହାଉସ୍ ଆରେଷ୍ଟରେ କେଜ୍ରିୱାଲ୍। ଏଥର ମିଳିବ ନାହିଁ ତ୍ରାହି। ବନ୍ଧା ହୋଇ ଜେଲ୍ ଯାଇପାରନ୍ତି ଅରବିନ୍ଦ କେଜ୍ରିୱାଲ୍। ଏଥର ମୋଦିଙ୍କ ପଲ୍ଲା ଭାରି ହେବାକୁ ଯାଉଛି। ହାତ ମାରିଲେ ବିନ୍ଧି ଦେଉଛନ୍ତି। ସତରଞ୍ଜର ଗୋଟେ ପରେ ଗୋଟେ ଗୋଟିକୁ ରେସ୍ରୁ ବାହାର କରି ଫୋପାଡ଼ୁଛନ୍ତି ମୋଦି। ଗୋଟେ ପଟେ ଇଣ୍ଡିଆ ମେଣ୍ଟକୁ ଦୋହଲାଇ ସାରିଲେଣି, ଏବେ ମେଣ୍ଟରୁ ଜଣ ଜଣଙ୍କୁ କରି ପାଣି ପିଆଉଛନ୍ତି। ରାହୁଲ, ପ୍ରିୟଙ୍କାଙ୍କ ପରେ ଏବେ କେଜ୍ରିୱାଲଙ୍କ ପାଳି। ଘେରିଲାଣି ଦିଲ୍ଲୀ ପୁଲିସ, ଏଥର ତ୍ରାହି ନାହିଁ। ଏନେଇ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ପାଇଁ ଅଡୁଆ ବଢ଼ିଛି। ବିରୋଧୀ ମେଣ୍ଟରେ ସାମିଲ ହୋଇ ଇଡି ଜାଲରେ ଫସିଥିଲେ, ଜେରା ବି ହୋଇଥିଲେ। ହେଲେ ତଥାପି ଖାତିର ନାହିଁ ଯେ ଇଡି ସମନକୁ ବାରମ୍ବାର ଅବଜ୍ଞା କରୁଛନ୍ତି କେଜ୍ରିୱାଲ। ତେବେ ଏନେଇ ଏବେ କେଜ୍ରିୱାଲକୁ ଇଡି ବାନ୍ଧିପାରେ ବୋଲି ଆପ୍ ମନରେ ପଶିଲାଣି ଛନକା। ସେପଟେ ଆଜି ସକାଳୁ କେଜ୍ରିୱାଲଙ୍କ ଘରକୁ ଥିବା ସମସ୍ତ ରାସ୍ତାକୁ ଘେରାଉ କରିଛି ଦିଲ୍ଲୀ ପୋଲିସ। ଗୃହବନ୍ଦୀ ଏବେ କେଜ୍ରିୱାଲ, ଯାହା ଏବେ ଆମ୍ ଆଦମୀ ପାର୍ଟି ବା ଆପ୍ର ଆଶଙ୍କା ବଢ଼ାଇଛି। ଆରେଷ୍ଟ ହେବେନି ତ କେଜ୍ରିୱାଲ? କାରଣ ଆଇନ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଜଣେ ଅତି ବେଶୀରେ ତିନୋଟି ସମନକୁ ଏଡ଼ାଇ ପାରିବ। ଏହାପରେ ଇଡି ଜାମିନ ବିହୀନ ଗିରଫ ପରୱାନା ଜାରି ଲାଗି ପଦକ୍ଷେପ ନେଇଥାଏ। ଏହା ସତ୍ତ୍ୱେ ବି ସେ ଯଦି ହାଜର ନ ହୁଅନ୍ତି, ତେବେ ଇଡି ତାଙ୍କୁ ଗିରଫ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥାଏ। ତେଣୁ ଯେହେତୁ କେଜ୍ରିୱାଲ ତିନୋଟି ସମନକୁ ଏଡ଼ାଇ ସାରିଲେଣି, ତେଣୁ ଏହାପରେ ତାଙ୍କ ଉପରେ ଇଡି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଆପ୍ ଏବେ ଚିନ୍ତାରେ। ତେବେ 2021-22 ଦିଲ୍ଲୀ ଅବକାରୀ ନୀତିକୁ ନେଇ କେଜ୍ରିୱାଲଙ୍କୁ ସମନ ହୋଇଛି। ମଦ ଦୁର୍ନୀତିରେ ଆପ୍ ସରକାର କିଛି ମଦ ଡିଲରଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଦିଲ୍ଲୀ ମୁଖ୍ୟ ସଚିବଙ୍କ ଠାରୁ ଏ ସମ୍ପର୍କରେ ରିପୋର୍ଟ ପାଇବା ପରେ ଉପରାଜ୍ୟପାଳ ବିକେ ସକ୍ସେନା ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଗତ ବର୍ଷ ଏପ୍ରିଲରେ ସିବିଆଇ କେଜ୍ରିୱାଲଙ୍କୁ 9 ଘଣ୍ଟା ଜେରା କରିଥିଲା। ଅନ୍ୟପକ୍ଷରେ ଏହି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସଞ୍ଜୟ ସିଂ ଗିରଫ ହୋଇ ଏବେ ଜେଲରେ। ତେବେ ଏନେଇ କେଜ୍ରିୱାଲଙ୍କୁ ବାରମ୍ବାର ସମନ ପରେ ବି ଇଡି ସମନକୁ ବେଖାତିର କରି ଚାଲିଛନ୍ତି କେଜ୍ରିୱାଲ। ଗୋଟେ ନୁହେଁ, ଦୁଇଟି ନୁହେଁ, ତିନୋଟି ସମନକୁ ଅବଜ୍ଞା କରିସାରିଲେଣି। ତେବେ ଦେଖିବାକୁ ବାକି ରହିଲା ସତ୍ୟ ଅସତ୍ୟର ପର୍ଦ୍ଦାଫାଶ କେବେ ହେବ। Bureau report, BNS live.